ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଜୀବନ ସାରା ସୁସ୍ଥ ରହିବାର 30ଟି ଘରୋଇ ଟିପ୍ସ ଜାଣିବା। 1 ନମ୍ବର, ସ୍ତନକୁ ବଢ଼ାଇବା ପାଇଁ ପ୍ରତିଦିନ ସ୍ତନର ମସାଜ କରନ୍ତୁ। ଏହାଦ୍ୱାରା ସ୍ତନରେ ବ୍ଲଡ଼ ଫ୍ଲୋ ହୋଇଥାଏ। ଏହା ସହିତ ସୋୟାବିନ୍, ଧନିଆ, କ୍ଷୀର, ବିଟ୍, ଗାଜର ଏବଂ ଚିକେନ୍ ଖାଇଲେ ସ୍ତନ ବଡ଼ ହୁଏ। 2 ନମ୍ବର, ମଦ୍ୟପାନ, ଧୂମପାନ, ସୋଡ଼ା, କୋଲ୍ଡ ଡ୍ରିଙ୍କସ୍ ଏବଂ କ୍ୟାଫିନ୍ ଯୁକ୍ତ ଜିନିଷ ଖାଆନ୍ତୁ ନାହିଁ। ଏହାଦ୍ୱାରା ଶରୀରର ହାଡ଼ ଦୁର୍ବଳ ହୋଇଯାଏ। ଅଧିକ ଲୁଣ ଖାଇବା ଦ୍ୱାରା ପରିସ୍ରା ମାଧ୍ୟମରେ ଶରୀରରୁ କ୍ୟାଲସିୟମ ସବୁ ବାହାରି ଯାଇଥାଏ। ତେଣୁ ଖାଦ୍ୟରେ ସବୁବେଳେ ଲୁଣର ମାତ୍ରା କମ୍ କରନ୍ତୁ। 3 ନମ୍ବର, ସକାଳୁ ବେସନରେ ମୁହଁ ସଫା କରି ଗୋଲାପ ଜଳ ଲଗାନ୍ତୁ। ଏହାଦ୍ୱାରା ଚେହେରାର ରଙ୍ଗ ସଫା ହୋଇଯାଏ। ଦର୍ଶକ ବନ୍ଧୁ, ଆମ ଜାତୀୟ ଫୁଲର ନାଁ କ'ଣ? ଗୋଲାପ, ମଲ୍ଲି, ପଦ୍ମ ନା ଟଗର? କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା 4 ନମ୍ବର, ସଜନା ଶାଗ ନିୟମିତ ଖାଇବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ଏବଂ ଦୃଷ୍ଟି ଶକ୍ତି ବଢ଼େ ଏବଂ ମଧୁମେହ ମାନେ ଡାଇବେଟିସକୁ ନିୟନ୍ତ୍ରଣ ରଖିଥାଏ। 5 ନମ୍ବର, ଶରୀରରେ କୌଣସି ସ୍ଥାନରେ ଦାଗ ଥିଲେ ତେବେ ରାତିରେ ଶୋଇବା ପୂର୍ବରୁ ଆଳୁର ରସ ଲଗେଇକି ଶୋଇବା ଉଚିତ। ଏହାଦ୍ୱାରା ଯେଉଁ ସବୁ ଦାଗ ଅଛି ଶରୀରରେ, ଆଳୁ ରସ ଲଗେଇଲେ ସବୁ ଦୂର ହୋଇଯାଏ। ଏବେ ଆସନ୍ତୁ ଜାଣିବା 6 ନମ୍ବର, ଯେଉଁମାନଙ୍କର ଡ୍ରାଏ ସ୍କିନ୍ ସେମାନେ ସବୁଦିନ ରାତିରେ ଆଲୋଭେରା ଜେଲ୍ ସହିତ ଭିଟାମିନ୍ ଇ କ୍ୟାପସୁଲ୍ ମିଶାଇକି ଲଗାନ୍ତୁ। ମେଡ଼ିସିନ ଷ୍ଟୋରରେ ଭିଟାମିନ୍ ଇ କ୍ୟାପସୁଲ୍ ମାଗିଲେ ସେ ଦେଇଦେବେ। ଏହା ମୁହଁର ଶୁଖିଲାପଣ ମାନେ ଡ୍ରାଇନେସ୍କୁ ଦୂର କରିଥାଏ। 7 ନମ୍ବର, ସପ୍ତାହକୁ ଦୁଇଥର କେଶରେ ନଡ଼ିଆ ତେଲ ମସାଜ କରିବା ଦ୍ୱାରା କେଶ କୋମଳ ହୋଇଥାଏ ଏବଂ ଏହାଦ୍ୱାରା ମସ୍ତିଷ୍କରେ ରକ୍ତ ସଞ୍ଚାଳନ ଭଲ ହୋଇଥାଏ, ଯାହାକି କେଶର ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। 8 ନମ୍ବର, ଗର୍ଭବତୀ ମହିଳା ଶିଶୁ ଜନ୍ମ ହେବା ପରେ ଦହି ଏବଂ ହଳଦୀକୁ ଭଲ ଭାବରେ ମିଶାଇକି ପେଟରେ ଲଗାଇବା ଦ୍ୱାରା ପେଟରେ ଯେଉଁ ଷ୍ଟ୍ରେଚ୍ ମାର୍କ ଆସିଥାଏ, ଏହାକୁ ଲଗାଇବା ଦ୍ୱାରା 90% ଦୂର ହୋଇଯାଏ। ଏହାକୁ 3 ମାସ ଲଗାତାର ଲଗାଇବାକୁ ପଡ଼ିବ। 9 ନମ୍ବର, ଥଣ୍ଡା କାଶରୁ ରକ୍ଷା ପାଇବା ପାଇଁ ହେଲେ ଅଧିକ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଖାଆନ୍ତୁ। ଯେଉଁ ଫଳ ସବୁ ଖଟା ଲାଗେ, ଯେମିତିକି ଲେମ୍ବୁ, କମଳା ଇତ୍ୟାଦି, ଏହାକୁ ଅଧିକ ବ୍ୟବହାର କରନ୍ତୁ ଏବଂ ନିୟମିତ ଭାବରେ କିଛି ସମୟ ପାଇଁ ଯୋଗ କରନ୍ତୁ। 10 ନମ୍ବର, ମସ୍ତିଷ୍କକୁ ପ୍ରଖର କରିବା ପାଇଁ ଅଥବା ସ୍ମରଣ ଶକ୍ତି ବଢ଼ାଇବା ପାଇଁ ରାତି ସାରା ପାଣିରେ ଭିଜା ଯାଇଥିବା 4ରୁ 5ଟି ବାଦାମ ମାନେ ଆଲମଣ୍ଡ ଖାଆନ୍ତୁ। ଏହାଦ୍ୱାରା ଆପଣଙ୍କର ସ୍ମରଣ ଶକ୍ତି ବହୁତ ବଢ଼ିବ। 11 ନମ୍ବର, ପାଣିକୁ ନିୟମିତ ଭାବରେ ଫୁଟାଇ 3ରୁ 4 ଲିଟର ପାଣି ପ୍ରତିଦିନ ପିଅନ୍ତୁ। ଏହାଦ୍ୱାରା ଶରୀର ହାଇଡ୍ରେଟେଡ୍ ରହିବ ଏବଂ ଶରୀର ହାଇଡ୍ରେଟେଡ୍ ରହିଲେ ଚେହେରାରେ ଚମକ ଆସିବ। 12 ନମ୍ବର, ଚୁଟିରେ ନୂପୁର ମେହେନ୍ଦି ସହିତ ବିଟ୍ର ରସକୁ ମିଶାଇକି ଲଗାନ୍ତୁ। ଏହାଦ୍ୱାରା ଚୁଟିରେ ଚମକ ଆସିବା ସହିତ ଭଲ ରଙ୍ଗ ବି ଆସିଥାଏ। 13 ନମ୍ବର, ଦାନ୍ତରେ ଲେମ୍ବୁକୁ ଘଷିବା ଦ୍ୱାରା ହଳଦିଆ ଦାନ୍ତ ବି ଧଳା ଦେଖାଯାଏ। 14 ନମ୍ବର, ଖଟା ପଦାର୍ଥ ଖାଇବା ପୂର୍ବରୁ କିମ୍ବା ପରେ କ୍ଷୀର ପିଇବା ଉଚିତ ନୁହେଁ। ଏହାଦ୍ୱାରା ପେଟଜନିତ ସମସ୍ୟା ବାହାରିଥାଏ ଏବଂ ଦହି କିମ୍ବା ଖଟା ପଦାର୍ଥକୁ କଂସା ବାସନରେ ରଖି ଖାଇବା ଦ୍ୱାରା ଖାଇବା ସବୁ ବିଷ ସହିତ ସମାନ ହୋଇଯାଏ। ଏହା ନିଶ୍ଚୟ ଧ୍ୟାନ ଦେବେ। ଦର୍ଶକ ବନ୍ଧୁ, ଆପଣମାନେ ଏଇ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ଆପଣ ଲାଇକ୍ କରିଦେଲେ ବହୁତ ବହୁତ ଖୁସି ଲାଗେ। 15 ନମ୍ବର, ସାଙ୍ଗେ ସାଙ୍ଗେ ପାଣି ପିଇକିରି ଦୌଡ଼ିବା କଥା ନୁହେଁ କି ଉଠା ପକା ଭାରି କାମ କରିବା ଉଚିତ ନୁହେଁ। 16 ନମ୍ବର, କୁଲର ସାମ୍ନାରେ ବସି ଚେହେରାରେ ଆଇସ୍ କ୍ୟୁବ୍ ମାନେ ବରଫ ଲଗାଇବା ଦ୍ୱାରା ଯଦି ସ୍କିନ୍ ଆଲର୍ଜି ହୋଇଥାଏ, ତେବେ ଏହା ଜଲ୍ଦି ଠିକ୍ ହୋଇଯାଏ। ଚେହେରାର ରଙ୍ଗ ବି ସଫା ଦେଖାଯାଏ। କିନ୍ତୁ ଖରାରେ କି ରୋଷେଇ ଘରେ ଏମିତି କରିବା ଅନୁଚିତ। 17 ନମ୍ବର, ଫୋନ୍ ଚାର୍ଜ ହେଉଥିବା ସମୟରେ କଲ୍ କରିକି କଥା ହୁଅନ୍ତୁ ନାହିଁ କି ଫୋନ୍ରେ ଅନ୍ୟ କାମ କରନ୍ତୁ ନାହିଁ ଏବଂ ଫୋନ୍କୁ ସର୍ବଦା ଫ୍ଲାଇଟ୍ ମୋଡ଼୍ କରି ଚାର୍ଜ କରନ୍ତୁ। 18 ନମ୍ବର, ମଇଦାଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ସମସ୍ୟା ହୋଇପାରେ। ତେଣୁ ମଇଦା ଏବଂ ମଇଦାରେ ତିଆରି ହୋଇଥିବା ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। 19 ନମ୍ବର, ବର୍ତ୍ତମାନ ଛୁଆମାନେ ଖେଳକୁଦ କମ୍ କରୁଛନ୍ତି ଏବଂ ମୋବାଇଲରେ ଅଧିକ ସମୟ ବିତାଉଛନ୍ତି। ଏହାଦ୍ୱାରା ପେଟଜନିତ ସମସ୍ୟା ସୃଷ୍ଟି ହେଉଛି। ତେଣୁ ପିଲାମାନେ ଅଧିକ ଖେଳାଖେଳି କରିବା ଦରକାର। ଏହାଦ୍ୱାରା ସେମାନଙ୍କର ଭଲ ବ୍ରେନ୍ ଡେଭଲପମେଣ୍ଟ ହେବ। 20 ନମ୍ବର, ପ୍ରତିଦିନ ସକାଳେ ଖାଲି ପେଟରେ ଉଷୁମ ପାଣି ପିଅନ୍ତୁ। ଏହାଦ୍ୱାରା ଝାଡ଼ା ସଫା ହେବ ଏବଂ ପେଟର ଚର୍ବି କମିଯିବ। 21 ନମ୍ବର, ବୟସ ବଢ଼ିଗଲେ ମୁହଁର ଚମରେ ଝୁରିଆ ପଡ଼ିଯାଏ। ତା ପାଇଁ କ'ଣ କରିବେ ନା, ମୁଲତାନୀ ମାଟି ଏବଂ ଗୋଲାପ ଜଳର ବ୍ୟବହାର କରିବା ଦ୍ୱାରା କମ୍ ବୟସ ଦେଖାଯିବେ। 22 ନମ୍ବର, ନିମ୍ବ ପତ୍ରକୁ ବାଟି ଚୁଟିରେ ଲଗାଇ ଧୋଇବା ପରେ ଚୁଟିରେ ଚମକ ଆସିଥାଏ ଏବଂ ଚୁଟି ଜଲ୍ଦି ବଢ଼ିବା ସହିତ ଯଦି ଚୁଟିରେ ଆପଣଙ୍କର ଉଙ୍କୁଣି ହେଇଛି, ତାହା ବି ମରିଯାଇଥାଏ। ଏବେ ଆସନ୍ତୁ ଜାଣିବା 23 ନମ୍ବର। କଲରା, ମେଥି, ମୂଳା ଏବଂ ପିତା କଷା ଶାଗ ଇତ୍ୟାଦି ଖାଇବା ଦ୍ୱାରା ରକ୍ତ ପରିଷ୍କାର ରହିଥାଏ। ଏହାଦ୍ୱାରା ଅନେକ ରୋଗରୁ ମୁକ୍ତି ମିଳିଥାଏ। 24 ନମ୍ବର, ସକାଳୁ ପ୍ରଥମେ ଉଠିବା ପରେ ସକାଳର କଅଁଳିଆ ସୂର୍ଯ୍ୟକିରଣରେ ବସିବା ଦ୍ୱାରା ଶରୀରକୁ ଭିଟାମିନ୍ ଡି ମିଳିଥାଏ। ଏହାଦ୍ୱାରା ଶରୀରରେ ଆଉ ଭିଟାମିନ୍ ଡିର ଅଭାବ ହୋଇନଥାଏ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ପ୍ରତିଦିନ ସୂର୍ଯ୍ୟ କିରଣ 5ରୁ 10 ମିନିଟ୍ ହେଉ ପଛେ ନିଶ୍ଚିନ୍ତ ନିଅନ୍ତୁ। 25 ନମ୍ବର, କୋଷ୍ଠକାଠିନ୍ୟ ସମସ୍ୟା ଦୂର କରିବା ପାଇଁ ଆପଣ ତ୍ରିଫଳା ଚୂନା ଖାଇପାରିବେ। ତ୍ରିଫଳା କହିଲେ ହରିଡ଼ା, ବାହାଡ଼ା ଓ ଅଁଳାକୁ ଗୁଣ୍ଡ କରି ରଖିବେ ଏବଂ ରାତିରେ ଖାଇସାରିବା ପରେ ଗୋଟେ ଗ୍ଲାସ୍ ଉଷୁମ ପାଣିରେ 2 ଛୋଟ ଚାମଚ ତ୍ରିଫଳାର ଗୁଣ୍ଡକୁ ମିଶାଇକି ପିଇବେ। ସକାଳେ ଦେଖିବେ ଝାଡ଼ା ପୁରା ପରିଷ୍କାର ହେବ। 26 ନମ୍ବର, ଚେହେରାକୁ ଗ୍ଲୋ କରିବାକୁ ତ ସମସ୍ତେ ଚାହାନ୍ତି ଏବଂ ଯାହା ବି ସ୍ପଟ୍ ଅଛି ମୁହଁରେ ସବୁ ଦୂର କରିବା ପାଇଁ ହେଲେ 2 ଚାମଚ କଞ୍ଚା କ୍ଷୀରରେ ନେବେ ଏବଂ ସେଥିରେ ଅଳ୍ପ ବେସନ ଏବଂ ଅଳ୍ପ ହଳଦୀ ଗୁଣ୍ଡ ପକାଇ ଭଲସେ ମିକ୍ସ କରିଦେବେ। ଏହି ତିନୋଟି ଜିନିଷକୁ ମିଶାଇକି ମୁହଁରେ ଲଗାଇବା ଦ୍ୱାରା ମୁହଁ ଗ୍ଲୋ କରିଥାଏ। 27 ନମ୍ବର, ପ୍ରତିଦିନ ଏକ ନିର୍ଦ୍ଦିଷ୍ଟ ସମୟରେ ଭୋଜନ କରନ୍ତୁ। ଭୋଜନ ସମୟରେ କଥା କହିକି ଖାଆନ୍ତୁ ନାହିଁ। ଏହାଦ୍ୱାରା ଅଧିକ ପୋଷଣ ମିଳିଥାଏ। ଦିନ ଏବଂ ରାତିର ଠିକ୍ ମଧ୍ୟ ସମୟରେ ଭୋଜନ କରିବା ଅନୁଚିତ, ଯେମିତିକି ଦିନ 12ଟା ଏବଂ ରାତି 12ଟାରେ ଭୋଜନ କରିବା ଅନୁଚିତ। ଏବେ ଆସନ୍ତୁ ଜାଣିବା 28 ନମ୍ବର, ବୀର୍ଯ୍ୟ ବା ଯୌନ ଶକ୍ତିକୁ ବଢ଼ାଇବା ପାଇଁ ନିୟମିତ ଭାବରେ ପାଳଙ୍ଗ ଶାଗ, ରସୁଣ, ଅଣ୍ଡା, କଖାରୁ ମଞ୍ଜି, ଲିଚୁ, ପାଣି ଏବଂ ଡାର୍କ ଚକୋଲେଟ୍ ଖାଆନ୍ତୁ। ଏହାଦ୍ୱାରା ଶରୀରରେ ହରମୋନକୁ ବୃଦ୍ଧି କରି ଶୁକ୍ରାଣୁର ପରିମାଣକୁ ବଢ଼ାଇଥାଏ। 29 ନମ୍ବର, ଅତ୍ୟଧିକ ଥଣ୍ଡା ଥିବା ଖାଦ୍ୟ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଉଭୟ ପେଟ ଏବଂ ଦାନ୍ତକୁ ଖରାପ କରିଥାଏ। ଏବଂ ସବୁବେଳେ ମନେ ରଖନ୍ତୁ, ମହୁକୁ କେବେ ବି ଗରମ କରି ଖାଇବେନି। ମହୁ ଏବଂ ଗୁଡ଼ ଯେତେ ପୁରୁଣା ହେବ, ଏହାର ଔଷଧୀୟ ଗୁଣ ସେତେ ବଢ଼ିଯିବ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଜଗନ୍ନାଥ ଠାକୁରଙ୍କୁ ଭଲ ପାଆନ୍ତି ତ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜୟ ଜଗନ୍ନାଥ ବୋଲି ଲେଖନ୍ତୁ। ଦେଖିବେ, ପ୍ରଭୁ ଆପଣଙ୍କର ସବୁ ଦୁଃଖ ହରଣ କରିବେ। ଏବେ ଆସନ୍ତୁ ଜାଣିବା ଶେଷ ନମ୍ବର, ମାନେ 30 ନମ୍ବର। ଭାତ ଖାଇବା ପରେ ସାଙ୍ଗେ ସାଙ୍ଗେ ପାଣି ପିଇବା ଦ୍ୱାରା ପେଟ ଫୁଲିବା ପରି ସମସ୍ୟା ଦେଖାଦିଏ। ତେଣୁକରି ଭାତ ଖାଇବାର 30 ମିନିଟ୍ ପରେ ସବୁବେଳେ ପାଣି ପିଅନ୍ତୁ। ଦର୍ଶକ ବନ୍ଧୁ, ଆଜିର ଏଇ 30ଟି ଟିପ୍ସ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୁଁ ଭାବୁଛି। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଛୋଟ ଲାଇକ୍ଟେ ତ ନିହାତି କରିବେ। ଚ୍ୟାନେଲରେ ନୂଆ ଥିଲେ ଏହିଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।